ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବି ନେଇ ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ଘେରାଉ କରିଛି। ଏଥିରେ ବିଜେପି ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ନେତୃତ୍ୱରେ ଉପସ୍ଥିତ ରହି ଜିଲ୍ଲାର ରାମ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏସ୍ପି ଅଫିସରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଏସ୍ପିଙ୍କୁ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଐର ଖାରବେଳ ସ୍ୱାଇଁ ଉପସ୍ଥିତ ଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବି ନେଇ ଆଜି ଏସ୍ପି ଅଫିସରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ରାଜ୍ୟ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ବୋଲି ବିଜେପି ସଭାପତି ବିପ୍ରଚରଣ ମହାନ୍ତି କହିଛନ୍ତି। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଜିଲ୍ଲା ରାଜ୍ୟର ଯେ ବର୍ତ୍ତମାନ ଯେଉଁ ତାତି ସାରା ଓଡ଼ିଶାର 36 ଜିଲ୍ଲା, ଆମର ସାଙ୍ଗଠନିକ ଜିଲ୍ଲାର ସବୁଠି ଆମେ ଏସ୍ପି ଅଫିସ୍ ଘେରାଉ କରିଛୁ ଏଇଥିପାଇଁ ଯେ ମମିତା ମେହେରଙ୍କର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଏ ସରକାର, କୁମ୍ଭକର୍ଣ୍ଣ ସରକାର ଆଜି ପର୍ଯ୍ୟନ୍ତ ଗିରଫ କିମ୍ବା ଆକ୍ସନ୍ ନେଲେ ନାହିଁ। ତାଙ୍କର ମୁଖ୍ୟ ଆସାମୀ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତାଙ୍କର ଇସ୍ତଫା ଏବଂ ତାଙ୍କର ବହିଷ୍କାର ଏବଂ ତାଙ୍କୁ ସିବିଆଇ ଇନକ୍ୱାରି ପାଇଁ ଆମର ମୁଖ୍ୟ ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଏସ୍ପି ଅଫିସ୍ ଘେରାଉ କଲୁ ଏବଂ ଦାବିପତ୍ର ଦେଲୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେ ତୁରନ୍ତ ତାଙ୍କୁ ଏଇ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ସିବିଆଇ ଇନକ୍ୱାରି କରାଯାଉ। ଇଏ ନହେଲେ ଆଗାମୀ ଦିନରେ ଏମାନେ ଯେଉଁ ମାଆକୁ ସମ୍ମାନ ବୋଲି କହୁଥିଲେ, ଏ ସ୍ଲୋଗାନ ଦେଇ "Law will take its own course", ଆଇନ ତା ବାଟେ ଯିବ କହି, ଏ ଆଇନ ସବୁ ମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ ତିଆରି ହେଇଛି। ଆମେ ନୂଆ ଗୋଟେ ପାଠ ପଢ଼ିଲୁ, ଏମାନେ ଆଇନଷ୍ଟାଇନଠୁ ବଡ଼। ନବୀନ ବାବୁ କୁହନ୍ତି, କରନ୍ତି ଅଲଗା କଥା। ସାମାନ୍ୟ ଗନ୍ଧ ପାଇଲେ ମନ୍ତ୍ରୀଙ୍କୁ ଇସ୍ତଫା ଦେଉଥିଲେ। ଏ ନଅ ମନ୍ତ୍ରୀ, ବ୍ୟଭିଚାରୀ ମନ୍ତ୍ରୀଙ୍କୁ ଇସ୍ତଫା ନ ଦେବାର କାରଣ କ'ଣ? ଉତ୍ତର ଦିଅନ୍ତୁ, ଓଡ଼ିଶାବାସୀ ଜବାବ ମାଗୁଛି। ତେଣୁ ଏ ଇସ୍ୟୁରେ ଯଦି ସେ ନ କରିବେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଆଜି ଏଇ ଯେଉଁ ଦେଖିଲେ ଆପଣ ଫିଲ୍ମର ଟ୍ରେଲର ଦେଖିଲେ, 30 ତାରିଖ ଦିନ ବୌଦ୍ଧ ବି ବନ୍ଦ କରୁଛୁ। ମମିତା ରାଣୀ ମେହେରର ଯଦି ନ୍ୟାଯ୍ୟ ନ ଦେଇଛନ୍ତି, 30 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲା ବି ବନ୍ଦ ହେବ। ଆଗାମୀ ଦିନ ଆମେ କାମ କରିବୁ। ଭାରତ ମାତା କି ଜୟ।
Smile Gold Jewelers, oh.